ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଦେଖିବା ମୁଁ ମୋ ଡାଇନିଂ ଏରିଆରେ କେମିତି ଟିକେ ଚେଞ୍ଜେସ୍ ଆଣୁଛି। ଯେହେତୁ ଏଇଟା କ୍ୱାର୍ଟର ଘର, ବେଶୀ କିଛି ଜିନିଷ ଆଡ଼୍ କରିପାରିବିନି, କେମିତି ଛୋଟ ମୋଟ ଚେଞ୍ଜେସ୍ କରୁଛି ଆପଣଙ୍କୁ ଦେଖେଇବି। ଏଇଠି ମୁଁ ଧଳା କଲର୍ର ସ୍କ୍ରିନ୍ ଟାଣି ଦେଇଛି ଦୁଆରକୁ ଯିବା ରାସ୍ତାରେ। ମୁଁ ଏଇଠି କଣ୍ଟା ବାଡ଼େଇକି ମୋ ନିଜ ହାତ ତିଆରି ପୁରୁଣା ତାୱା ଆଉ ପୁରୁଣା ପିଠପାତିଆରେ ତିଆରି କରିଛି କିଛି ଜିନିଷ, ସେଇଟା ଲଗେଇବି। ଦେଖନ୍ତୁ କେମିତି ଦିଶୁଛି। ଆପଣ ମାନେ ସମସ୍ତେ କମେଣ୍ଟ ବକ୍ସରେ ଜଣେଇବେ ଏଗୁଡ଼ା କେମିତି ଲାଗିଲା। ତାପରେ ମୁଁ ମୋ ଚେୟାର ଗୁଡ଼ାକରେ କଭର୍ ଲଗେଇଦେବି। ଯେହେତୁ ଧୂଳିମଳି ହେଇଯାଏ, ସେଥିପାଇଁ କଭର୍ ଲଗେଇଦେଲେ ସଫା କରିବାକୁ ସୁବିଧା ହୁଏ। ମୁଁ ମୋ ଡାଇନିଂ ଟେବୁଲ୍ କଭର୍କୁ କଣ୍ଟ୍ରାଷ୍ଟ କରିକି ଚେୟାରର କଭର୍ ଆଣିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି କିଣିବାକୁ ଚାହିଁବେ, ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଯେଉଁଠୁ କିଣିଛି ଲିଙ୍କ୍ ଦେଇଦେବି। ଏଇଟା ମୁଁ ଡାଇନିଂ ଟେବୁଲ୍କୁ ଟିକେ କ୍ଲିନ୍ କରିଦେଲି। ଏଇଠି ମୁଁ ପଲିଷ୍ଟରର ଗୋଟେ ଡାଇନିଂ ଟେବୁଲ୍ କ୍ଲଥ୍ ମଗାଇଥିଲି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗୁଥିଲା। ଏଇଥିରେ ତ ଖାଇଲେ ଖାଇବା ଲାଗିଯିବ, ସେଥିପାଇଁ ମୁଁ ୟା ଉପରେ ଗୋଟେ ଟ୍ରାନ୍ସପରେଣ୍ଟ ପ୍ଲାଷ୍ଟିକ୍ କଭର୍ ପକାଇଦେବି। ଏଇଟା ବହୁତ ସୁନ୍ଦର ଲାଗୁଛି, ହାତକୁ ବହୁତ ସଫ୍ଟ ଲାଗେ। ସେଥିପାଇଁ ମୁଁ ୟାକୁ କଭର୍ କରିବାକୁ ଗୋଟେ ଟ୍ରାନ୍ସପରେଣ୍ଟ କଭର୍ ପକାଇଦେଲି, ଯାହା ଉପରେ ଖାଇଲେ କି କିଛି ଅସୁବିଧା ହେବନି କି ମୋ କପଡ଼ା ନଷ୍ଟ ବି ହେବନି। ଏଇଠି ମୁଁ ତାକୁ ସାଇଜ୍ କରିକି ଟ୍ରାନ୍ସପରେଣ୍ଟ କଭର୍କୁ ପକାଇ ଗୋଟେ MDF ବାସ୍କେଟ୍ରେ ମୁଁ ହ୍ୱାଇଟ୍ କଲର୍ର ରୋଜ୍ ଫ୍ଲାୱାର ବେସ୍ରେ ରଖିଛି। ସୁଗାର କ୍ୟୁବ୍ସ ଏଇଠି ରଖିଛି। ପାନମଧୁରୀ ଆଉ କଟିଂ ମିଶ୍ରି ମାଉଥ୍ ଫ୍ରେଶନର୍ ହିସାବରେ ରଖିଛି। କୋଷ୍ଟର ଦୁଇଟା ରଖିଛି। ବ୍ଲାକ୍ ସଲ୍ଟ, ଚାଟ୍ ମସଲା ରଖିଛି। ସ୍ପୁନ୍ ଷ୍ଟାଣ୍ଡ ଗୋଟେ ରଖିଛି। ଟିସୁ ହୋଲ୍ଡର ଗୋଟେ ରଖି, ସଲ୍ଟ ଆଣ୍ଡ ପେପର ସେଟ୍ ଗୋଟେ ରଖିଛି। ମାଉଥ୍ ଫ୍ରେଶନର୍ ଗୋଟେ କିଣା ରଖିଛି। ଟି ଲାଇଟ୍ ହୋଲ୍ଡର ଗୋଟେ ରଖିଛି। ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଆପଣ ଦେଖିପାରୁଥିବେ ମୁଁ କେମିତି ସଜେଇଲି। ଆପଣ ସମସ୍ତଙ୍କୁ ମୋ ସଜାଟା କେମିତି ଲାଗିଲା, ସମସ୍ତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏଇଠି ଏତିକି ହିଁ ସଜେଇ ପାରିବି, ବେଶୀ କିଛି ସଜେଇ ପାରିବିନି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.